ଏବେ ଟି ଟାଇମ୍ ହେଇଗଲାଣି, ମାନେ 5ଟା 10 ହେଇଗଲାଣି, ଏପର୍ଯ୍ୟନ୍ତ ଯାଇନୁ। ତ ଆମେ ଇଞ୍ଜିନିୟର ସାର୍ କହିଲୁ, ସାର୍ ଆଉ ଟାଇମ୍ ହେଲା, ଟି ଟାଇମ୍ ଯିବୁ। ତ ତାଙ୍କେ କହିଲେ ନାଇଁ, ଏଇଟା କାମ ସରିଯାଇଛ, ସେଥିପାଇଁ ଆଜି ଟି ଟାଇମ୍ ଯାଇନୁ। ଏବେ 5ଟା 10 ହେଇଗଲା। ହେ ଗାଇସ୍, ସ୍ୱାଗତ ଜଣାଉଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍। ତ ଆପଣମାନେ କେମିତି ଭଲ ଥାନ୍ତୁ ସମସ୍ତେ। ତ ଆଜି ତ ପାଳି ଥିଲା ମୋର ଖାଇବାର। ତ ଖାଇବା ବନେଇଛି ମୁଁ ବିନ୍ସ ଆଳୁ ଭଜା, ଭାତ, ଡାଲି। ତ ମୁଁ ଏ ଖାଇବା ସବୁ ସରିଗଲା, ମାନେ ମୁଁ 6ଟାରେ ଉଠିଲି, ତାପରେ 7ଟା 10-15 ଖାଇବା ସବୁ ସରିଗଲା। ତ ଗାଧା ବିଧା କରିକି ଏବେ 7:30 ହେଇଗଲାଣି। ତ ବାହାର ବି କ୍ଲାଇମେଟ୍ କେମିତି ଦେଖିନିଅନ୍ତୁ, ମାନେ ପୁରା ବର୍ଷା ହେବାର ସମ୍ଭାବନା ଅଛି। ତ ପୁରା କଳା ମେଘ କରିଦେଇଛି, ଆପଣ ଦେଖେଇଲେ ବି। ଏଇଠି ବର୍ଷା ହେବ ନା ନାହିଁ ମୁଁ ଆପଣଙ୍କୁ ଜଣେଇ ପାରିବିନି, କାହିଁକିନା ମୁଁ ଏଇଠି ରହୁନି। ମାନେ ଆମ ରୁମ୍ରୁ କମ୍ପାନୀ 17 କିଲୋମିଟର ଦୂର, ତ ଯିବାକୁ ପଡ଼ୁଛି ବସ୍ରେ। କମ୍ପାନୀ ବସ୍ ଦେଉଛି, ଆମ ନିଜ ହାତ ଯାଉନୁ। ମାନେ କମ୍ପାନୀ ବସ୍ 8ଟା ବେଳକୁ ଆସିଥାଉଛି ଆମ ରୁମ୍ ପାଖକୁ। ଏଇଠିକି ଆସିଥାଉଛି, ଦେଖିନିଅନ୍ତୁ, ଆମ ରୁମ୍ ଏଇଟା, ଆଉ କମ୍ପାନୀ ବସ୍ ସେଇଠିକି ଆସିଥାଉଛି। 2 ମିନିଟ୍ ଲାଗୁଛି ମାନେ ରୁମ୍ ପାଖରୁ ବସ୍ ପାଖକୁ ଯିବାକୁ, ନହେଲେ ଆଗରେ ତ ମସଜିଦରୁ ଆସିବାକୁ ପଡ଼ୁଥିଲା, 15 ମିନିଟ୍ ଲାଗୁଥିଲା ରୁମ୍କୁ ଆସିବାକୁ। ମାନେ ସବୁ ଭାଇମାନେ କହିଲେ ନାଇଟ୍ରେ ଆଉ ଆମେ ଆସୁଛୁ ନା 12 ଘଣ୍ଟା ରାତିକି, ସେଥିପାଇଁ ରୁମ୍ ପାଖକୁ ଆଣ କହିଲେ। ସେଥିପାଇଁ ଏବେ ରୁମ୍ ପାଖକୁ ଆଣିଛି 10-15 ଦିନ ହେଲା। ଖାଇକି ତ ପଳେଇ ଆସିଲେ, ଏବେ ବସ୍ ଯାଉଛି ସେଇଠିକି। ଆଜି ତ ରଞ୍ଜନ ଆସିବନି, କାହିଁକିନା ତା ଦେହ ଆଜି ଖରାପ ହେଇଯାଇଛି, ମାନେ ଜ୍ୱର ହେଇଯାଇଛି। କାଲି ତାକୁ ଜ୍ୱର ହେଇଯାଇଥିଲା କମ୍ପାନୀରେ, ସେ 6ଟା ବେଳକୁ ପଳେଇ ଆସିବେ ଥିଲା, ତ ସେ 6ଟା ବେଳକୁ ଆସିଲାନି। ସେଇଠି ରହିକି ମାନେ ଟିକେ ଟିକେ କାମ କଲା, ମୁଁ ଟିକେ ଟିକେ କରୁଥାର। ତ ବସ୍ ବି ଆସିନି, ଆଉ କିଏ ଲୋକ ବି ଭାଇମାନେ ସବୁ ଆସିନି। ଚନ୍ଦନ ଭାଇ ପଳେଇ ଆସିଲେ, ଦେଖିନିଅନ୍ତୁ। ତ ଚନ୍ଦନ ଭାଇ କାଲି କ'ଣ ପାଇଁ ଆସିନଥିଲେ ପଚାରିବା ତାଙ୍କୁ। ଚନ୍ଦନ ଭାଇ, କାଲି କ'ଣ ପାଇଁ ଆସିନଥିଲ?
କାଲି ଜାଣିନି, ରେଷ୍ଟ ନେଲି।
ହଁ, ଆଉ ମୁଣ୍ଡ କ'ଣ ଏଟା କାଢ଼ିଲେ ଟିକେ? କାଢ଼ୁନ କାଢ଼ୁନ ଟିକେ।
ଲଣ୍ଡା ହେଇଛି।
ହଁ, ଲଣ୍ଡା ହେଇଛ। ଆଉ କାଲି ଟିକେ ଦେହ ଭଲ ନଥିଲା କି? ରଞ୍ଜନ ଆସୁନି ତ ବସ୍ରେ ପଳେଇ ଆସିବା, ଦେଖିନିଅନ୍ତୁ। ତ ସବୁ ଭାଇମାନେ ପଳେଇ ଆସିବା, ବସ୍ରେ ବସିବା। କମ୍ପାନୀ ପଳେଇ ଆସିବା, ଦେଖିନିଅନ୍ତୁ। ଆମ ବଡ଼ କମ୍ପାନୀଟା ଏଇଟା, ମାନେ ମାଇକ୍ରୋ କମ୍ପାନୀ ଏଇଟା। ସବୁ 2 ଫ୍ଲୋର୍ ନେଇଛି, ଆଉ ଏଇଟା ଟୋଟାଲ୍ 10 ଫ୍ଲୋର୍। 10 ଫ୍ଲୋର୍ ଆମ ମାଇକ୍ରୋ କମ୍ପାନୀ ସବୁ 2 ଫ୍ଲୋର୍ ନେଇଛି, 8 ଫ୍ଲୋର୍ ସବୁ ଅଲଗା ଅଲଗା କମ୍ପାନୀ ନେଇଛି। ସବୁ ଆସୁଛନ୍ତି, ଦେଖିନିଅନ୍ତୁ ଭାଇମାନେ। ପ୍ରକାଶ ଭାଇ, ଭଲ କି?
ବହୁତ।
ହଁ, ଆଙ୍ଗେ କରିମ ଭାଇ, ବଳରାମ ଭାଇ, ବଳରାମ ଭାଇ। ହଁ, କିଛି କହୁନି, କଥା ହଉଛନ୍ତି। ଆସେ, ଦେଖିନିଅନ୍ତୁ। हाँ, हाय गाइस। और कैसा, बढ़िया है ना? हाँ, पंछी मारने जा रहा है। ତ ଯାଉଛନ୍ତି, ଦେଖିନିଅନ୍ତୁ ଭାଇମାନେ। ଆଜି ଟିକେ ଜଲ୍ଦି ପଳେଇ ଆସିଲୁ, କାହିଁକିନା ଆଜି ଶନିବାର। ଶନିବାର ସଣ୍ଡେ ଦିନ ବେଶୀ ଟ୍ରାଫିକ୍ ନଥାଉଛି, ସେଥିପାଇଁ ଜଲ୍ଦି ପଳେଇ ଆସିଥାଉଛୁ। ଆଉ ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର ଫୁଲ୍ ଟ୍ରାଫିକ୍ ଥାଉଛି। ମାନେ ଆଜି ଟାଇମ୍ ହେଲା ଏବେ 8ଟା 37 ହେଲା, ମାନେ 9ଟାକୁ ଆହୁରି 23 ମିନିଟ୍ ବାକି ଅଛି। ତ ମାନେ ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାରରେ ତ ସବୁଦିନ 9:30 ଆଉ 10ଟା ବେଳକୁ ପଞ୍ଚି ମାରୁଥିବାର। ଆଜି ଆକା ଶନିବାର, ମାନେ 8:30 ବେଳକୁ ପଞ୍ଚି ମାରିଲୁ। ଶନିବାର ସଣ୍ଡେ ସେଠି ଥାଉନି ନା, ସେଥିପାଇଁ ଜଲ୍ଦି ପଞ୍ଚି ମାରିଦେଲୁ। ତ ଏ ପଞ୍ଚି ମାରିନି ମୁଁ, ତାହେଲେ ସବୁ ଭାଇମାନେ ଯାଉଛେ ପଞ୍ଚି ମାରିବାକୁ, ମୁଁ ମାରିନି, ଭୁଲ କହିଦେଲି। ତବେ ଯାଇ ମାରିବା। ମୋର ଏବେ ଜଷ୍ଟ ଆସିଲୁ। ତବେ ଟାଇମ୍ ହେଲା 9ଟା 25 ହେଲା, ମାନେ ଟୁଲସ୍ ଧରି ପଳେଇ ଆସିଲୁ ଆରି ଭାଇରେ ମୋର। ଆଜି ତ ରେଡ଼ିଆନା ରଞ୍ଜନ ଆଜି ଆସିବେନି, କାହିଁକିନା ରଞ୍ଜନ ଆଜି ଦେହ ଭଲ ନାହିଁ, ମାନେ ତାକୁ ଜ୍ୱର ହେଇଯାଇଛି। ଆଉ ରେଡ଼ିଆନା ତାଙ୍କ ଗାଁକୁ ଯିବେ ବୋଲି କାଲି କହିଥିଲେ, ତ ଆଜି ତାଙ୍କେ ଆସିବେନି। ତ କାଲି କହିଥିଲେ ଏଇସବୁ କେବୁଲ୍ ମାନେ ଲକିଂ ଛାଡ଼ିବାକୁ, ସେଥିପାଇଁ ସବୁ ଏଇ କାମ ସବୁ କରିବା। ତ ଦେଖିନିଅନ୍ତୁ, ଏଇଠି ସବୁ ଯେଉଁ କାଲି ପାଇପ୍ ଫିଟିଂ କରିଥିଲୁ ପୁରା ସବୁ ଲାଷ୍ଟ ବନ୍ଧେ। ତ ଏଇ ଭିତରେ ସବୁ କେବୁଲ୍ ମାନେ ଆଉ ଲୁପିଂ କରିବାକୁ କହିଥିଲା ନା କାଲି, ସେଥିପାଇଁ ଭିତରେ ସବୁ ଯେଉଁ ଲୁପିଂ କରିବାକୁ କୁହେ। ମାନେ ଏଇଟା ଜେବି ବକ୍ସ କହୁଛେ, ଏ ଯେଉଁ ବକ୍ସଟା ଅଛି ଛୋଟଟା, ସେ ବକ୍ସ ଭିତରେ ଆସିବ କେବୁଲ୍। ସେଥିପାଇଁ କେବୁଲ୍ ଏବେ ଆଣିନୁ, ଆଉ ଆଣିବାକୁ ପଡ଼ିବ କେବୁଲ୍। ଆଉ ଟୁଲ୍ ଅଛି କି ନା ଦେଖି ନିଅନ୍ତୁ। ତ ଏବେ ସବୁ କାମ ଷ୍ଟାର୍ଟ କରିଦେବା। କାମ ସବୁ ଏବେ ହାମାରିଂ ମେସିନ୍ ମାରିକି ଏସବୁ ପ୍ରେସର ସାରରେ ମାରି, ଦେଖି ନିଅନ୍ତୁ। ଏଇଟା ଯେଉଁ ଏସବୁ ପ୍ରେସର ସାରରେ ମାରି ଦେଇଛୁ, ଖାଲି ପାଇପ୍ ଲଗେଇବାର ବାକି ଅଛି। ଦେଖନ୍ତୁ, ପୁରା ମାରି ଦେଇଛୁ ସେଇଠି ବୋଧେ।
ଟାଇମ୍ ହେଲା ନା, ସେଥିପାଇଁ ଆରି ଭାଇ ହୋଲି କରୁଛେ। ତ ଗାଇସ୍, ଏବେ ଟାଇମ୍ ହେଲା ଘଣ୍ଟେ। ତ ତଳୁ ଖାଇବାକୁ ପଳେଇ ଆସିଲୁ, କାହିଁକିନା ଫୋର୍ ଆମେ ଯେଉଁ ଖାଉଥିଲୁ ନା ସେତେବେଳେ, ମାନେ ଏବେ ଫୋର୍ ଖାଇବାକୁ ମନା, କାହିଁକିନା ସବୁ କମ୍ପ୍ଲିଟ୍ ହେଇ ପଳେଇ ଆସିଲା। ସେଥିପାଇଁ ଫୋର୍କୁ ଖାଇବାକୁ ମନା ଆଉ ପେଜ୍ ବି ଏଣ୍ଟ୍ରି ଦେଉନା। ସେଥିପାଇଁ ତଳକୁ ଆସିକି ଖାଇବାକୁ ପଡ଼ୁଛି ବେସେଣ୍ଟ ୱାନ୍ରେ, ମାନେ ଆମ ଯେଉଁଠି ଷ୍ଟୋର୍ ଅଛି। ସେଥିପାଇଁ ଏବେ ଖାଇ ଆସିଲି। ତ ଖାଇ ପଳେଇ ପୁଣି ଆଉ 2:30 ଫୋର୍କୁ। ସେ ଫୋର୍ ପଳେଇ ଆସିଲି। ତ ଆସୁ ଆସୁ ମାନେ ଟାଇମ୍ ହେଲା 2:40 ହେଇଗଲାଣି। ତ ଦେଖିଦେଉଛି, ଆପଣଙ୍କୁ କହିଦେଉଛି, 2:43 ହେଇଗଲାଣି, ମାନେ 3ଟାକୁ ଆହୁରି ମାନେ 17 ମିନିଟ୍ ବାକି ଅଛି। ଆଜି ଲେଟ୍ରେ ଆସିଲି, କାହିଁକିନା ଆଜି ରେଡ଼ି ହେଇନା ଆସିନି ନା, ସେଥିପାଇଁ ଲେଟ୍ରେ ଆସିଲୁ। ସେଠି ପାଇପ୍ କନେକ୍ଟିଂ କରିଲୁନୁ, କାହିଁକିନା ଇଞ୍ଜିନିୟର ସାର୍ ଆସିକି କହିଲେ ଆଉ ଗୋଟେ କାମ ଦେଖେଇଲେ, ମାନେ ଚିପିଂ କରିବା ପାଇଁ। ମାନେ ଆମେ ଯେଉଁ ମେକର ରୁମ୍ରେ ଚିପିଂ କରିଥିଲୁ, ସେଇଟା ସବୁ ପାଇପ୍ କେବୁଲ୍ ସବୁ ଡାଲିକି କଂକ୍ରିଟ୍ରେ କ୍ଲୋଜ୍ ହେଇଯାଇଥିଲା। ତ କେବୁଲ୍ ଗଲାନି ବୋଲିକି ଆଉ ଥରେ ଚିପିଂ କରିବାକୁ କହିଲେ, ସେଥିପାଇଁ ଚିପିଂ କରି ଆସିଲୁ। ତାରି ବାହାରେ ମୋର ରେଡ଼ିଆନା ଆଜି ରଞ୍ଜନ ଆସିନି ନା, ସେଥିପାଇଁ କେଉଁଠି କାମ କରି କହିଲେ ବି ସେଇଠି ଯିବାକୁ ପଡ଼ିବ। ସେଥିପାଇଁ ଏବେ ଟି ଟାଇମ୍ ହେଇଗଲାଣି, ମାନେ 5:10 ହେଇଗଲାଣି, ଏପର୍ଯ୍ୟନ୍ତ ଯାଇନୁ। ତ ଆମେ ଇଞ୍ଜିନିୟର ସାର୍ କହିଲୁ, ସାର୍ ଆଉ ଟାଇମ୍ ହେଲା ଟି ଟାଇମ୍ ଯିବୁ। ତ ତାଙ୍କେ କହିଲେ ନାହିଁ, ଏଇଟା କାମ ସରିଯାଇଯିବ ଟି ଟାଇମ୍। ସେଥିପାଇଁ ଆଜି ଟି ଟାଇମ୍ ଯାଇନୁ ଏବେ।
निकलो रे, ऐसे करो, मारो मारो।
चला क्या रे? बस। हाय गाइस रंजन, थोड़ा हाय गाइस कर दे। हाँ, अच्छा से कर दे हाय गाइस।
क्लीन करो, जल्दी करो अंदर।
हाय गाइस बोलना।
Hi guys.
हाँ भाई, ये रंजन, ये आंकर माने झारखंड। तेरा गांव किधर है रे?
झारखंड।
झारखंड, हाँ। ତ ସେଥିପାଇଁ ଆରି ଭାଇ ସବୁ ଚିପିଂ ବି କରିଦେଲେଣି। चला क्या सब अंदर?
देखो रे, क्लीन करके।
ए क्लीन थोड़ा कर ରଞ୍ଜନ। ଆମ ସହିତ କାମ କରୁଛି ଆଜି, ମାନେ ଆଜି ରେଡ଼ିଆନା ରଞ୍ଜନ ଆସିନି ବୋଲି ରଞ୍ଜନ ଆମ ସହିତ କାମ କରୁଛି। आना ही रंजन, अच्छा से निकाल, अच्छा से। वो मेट पे मत डाल, गाली देगा कोई।
आ जाएगा ना भाई?
आ जाएगा ना रे रंजन, देख ना। ଗାଇସ୍, ଏବେ ସେଇଠି ସବୁ ଚିପି ମେସିନ୍ କାମ ସରିଗଲା, ମାନେ ପାଇପ୍ ଢାଳା ଥିଲା, ଢାଳିଦେଲି। ଆଉ ଛୋଟିଆ ଖାଲି କାମଟେ ଅଛି ପାଇପ୍ ଲଗାଇବାର, ସେଇଟା ଲଗେଇଦେଲେ କମ୍ପ୍ଲିଟ୍ ହେଇଯିବ କାମ। ତ ଏବେ ଜଷ୍ଟ ଆସିଲୁ ଟି ଟାଇମ୍କୁ, ମାନେ ଏବେ ଟାଇମ୍ ହେଲା 2 ମିନିଟ୍ ବାକି ଅଛି 6ଟାକୁ। ତ ଏବେ ଜଷ୍ଟ ଆସିଲୁ ଖାଇବାକୁ। ତ ଆରେ ଭାଇ ସେ କ'ଣ କିଣୁଛନ୍ତି? क्या लेगा? हाँ, क्या लेगा? समोसा खाएगा? कुछ भी ला। और मिक्सचर अच्छा नहीं। ମଇଁଷା ଗୋଟେ ଆଣିବୁ। ଆରି ଭାଇର ମୋର ସମୋସା ଗୋଟେ ଆଉ ମଇଶୂର ଗୋଟେ ଖାଇଲୁ। ତ ସମୋସାର ଭିଡ଼ିଓ ପକେଇନି, ମଇଶୂର ଭିଡ଼ିଓ ପକେଇଛି, କାହିଁକିନା ସେଇ ଦୋକାନବାଲା କହିଲା ଯେ ସମୋସା ବାଲାର ସେ କହିଲା ଆଉ ଭିଡ଼ିଓ ପକଉନା, ଆଉ ମୋ ବାପା ଦେଖିଲେ ଏମିତି କ'ଣ ଗାଳି କରୁଛି କହିଲା, ସେଥିପାଇଁ ମୁଁ ଭିଡ଼ିଓ ପକେଇନି। ମଇଶୂର ତ ଭିଡ଼ିଓ ପକେଇଲି, ଭାଇ ସେ ମନା କଲା, ସେଥିପାଇଁ ଭିଡ଼ିଓ ପକେଇଲିନି। ଆଉ ସେ ଦେଖିଲେ ବି ଗାଳି କରିବ, ସେଥିପାଇଁ ପକେଇଲିନି ଭିଡ଼ିଓ। ଆମେ ହେଇଗଲା ଏବେ 6:30, ତ ଏବେ ପଳେଇ ଯିବା, ନହେଲେ ପୁଣି ଆନା ଗାଳି କରିବେ ନା, କାହିଁକିନା ଆମେ 6ଟାରେ ଆସୁ ଅବଶ୍ୟ। ତ ଆମ ରେଡ଼ିଆନା ନାହିଁ ନା, ଆଉ ଗୋଟେ ସିନିୟରଟା, ସେଥିପାଇଁ ତାଙ୍କେ ଦେଖିଲେ ଗାଳି କରିବେ, ସେଥିପାଇଁ ଆମେ ଫୋର୍ ପଳେଇ ଯିବା। ଦେଖିନିଅନ୍ତୁ, ସେଇ ଦୁଇଟା ପାଇପ୍ ଲଗେଇଲେ କ୍ଲୋଜ୍ ହେଇଯିବ, ଆଉ ସେଇ ହ୍ୱାଇଟ୍ କେବୁଲଟା ଯିବ ପୁରା ଏଇ ପାଇପ୍ ଭିତରେ, ସେମାନେ ସେ ଆଉ ଗୋଟେ ସାଇଡ଼୍ ବାହାରିବ, ସେ ଭିତରେ ଆଉ ଗୋଟେ ଅଛି। ତ ସେଥିପାଇଁ କ୍ଲୋଜ୍ କରିଦେଲେ କାମ ସରିଯିବ। ତ ଆରି ଭାଇ ସେ ଫୁଲ ଫାଷ୍ଟରେ କାମ କରୁଛନ୍ତି। ଦେଖନ୍ତୁ, ଆରେ ଭାଇ କେବୁଲ ଭିତରେ କ୍ଲୋଜ୍ वो नहीं जा रहा था। ଆମ ତ କାମ 7:45 ସରିଯାଇଛି, ଏବେ ଟାଇମ୍ ହେଲା 8:15 ହେଲା। ମାନେ ଆମେ ବୁଲୁଛୁ ଏଇପଟେ ସେପଟେ, ମାନେ କେଉଁ ଇଞ୍ଜିନିୟର ଦେଖେଇ ଗାଳି କରିବେ, ସେଥିପାଇଁ କେଉଁଠି ବସିନୁ ବି। ତ ମାନେ ଆଜି ତ ମୁଁ 9ଟା ବେଳକୁ ପହଞ୍ଚିବା କହିଛେ ସେଫ୍ଟି ମିଟିଂରେ, ସେଥିପାଇଁ 9ଟା ବେଳକୁ ପହଞ୍ଚିବା ଯିବାକୁ ପଡ଼ିବ, କାହିଁକିନା ଫୋର୍ କମ୍ପ୍ଲିଟ୍ ହେଇ ପଳେଇ ଆସିଲା ନା, ସେଥିପାଇଁ ଆମେ 9ଟା ବେଳକୁ ପହଞ୍ଚିବା ଦେଉଛେ। ଏବେ ତ 10-15 ଦିନ ପରେ ଆମ ଅଲଗା ସାଇଡ଼୍ ପଠେଇଦେବ, କାହିଁକିନା ଏଇଠି ଫୋର୍ ପୁରା କମ୍ପ୍ଲିଟ୍ ହେଇ ପଳେଇ ଆସିଲା। ଜୁଲାଇ ମାସରେ ତ ମାନେ 10ଟା ପର୍ଯ୍ୟନ୍ତ ପହଞ୍ଚିକିନା ଦେଉଥିଲେ, ଏବେ ଅଗଷ୍ଟ ମାସ ପଳେଇ ଆସିଲା ନା, ସେଥିପାଇଁ 1 ତାରିଖରୁ ପୁରା 30 ତାରିଖ ପର୍ଯ୍ୟନ୍ତ ମାନେ ସବୁଦିନ 9ଟା ବେଳକୁ ପହଞ୍ଚିବାକୁ। ଏବେ ସେତେ ପଇସା ବି ହେବନି, କମ୍ ପଇସା ହେବ। ଗାଇସ୍, ଏବେ ଟାଇମ୍ ହେଲା 9ଟା। ଏବେ ପଞ୍ଚାୟତରେ ପଳେଇ ଆସିଲୁ। ହଁ।
छुट्टी टाइम, छुट्टी टाइम, चलो।
ହଁ, ଛୁଟି ଏବେ ହେଇଗଲା। ତ ସବୁ ଲୋକ ବି ଯାଉଛନ୍ତି, ଦେଖିନିଅନ୍ତୁ। ବସ୍ ବି ସେଇଠି ଅଛି। ତବେ ଟାଇମ୍ ତ 9ଟା।
भाई, लाइक, फॉलो, सब्सक्राइब करो भाई।
ହଁ, ଠିକ୍, thanks ରେ। ତ ଭାଇନା ସିନୁ କ'ଣ ଅଛି ଦେଖିବା। କବାଟ ଆଜି ଖୋଲି ଦେଇଛନ୍ତି। ଫାଷ୍ଟ ବ୍ୟାଗ୍ ରଖିଦେବା। କେ ନାହାନ୍ତି। ସିନୁ ସେଇଠି କ'ଣ ଧୁଆଁ ଧୁଇଁ କରୁଛି। ରଞ୍ଜନ କୁଆଡ଼େ ଯାଇଛି ଆଉ ଭାଇନା ବି କୁଆଡ଼େ ଯାଇଛି। ସିନୁ ତ ସେଇଠି ଅଛି। ତ ଗାଇସ୍, ଏବେ ଗାଧୋଇ ସାରି ପଳେଇ ଆସିଲି। ତ ଏବେ ସିନୁ ବି ଖାଇବା ବନଉଛି, ଦେଖିନିଅନ୍ତୁ। ଦେଖିନିଅନ୍ତୁ କ'ଣ ଖାଇବା ବନଉଛି। କ'ଣ ସିନୁ ଖାଇବା ବନଉଛୁ? ଅଣ୍ଡା। ଦେଖନ୍ତୁ, ଅଣ୍ଡା ଭୁଜିଆ। ଆଜି ତୋର ପାଳି ଥିଲା ନା ଭାଇନାଙ୍କ ପାଳି ଥିଲା?
ଭାଇ କାହା ଚାଲିଛି ଖାଇବା।
ଆଉ ଏଇଟା ଭାତ ବନିଛି, ଦେଖିନିଅନ୍ତୁ। ଆଉ ଡାଲି ସେଇଠି ଅଛି। ଏଇଟା ଦେଖନ୍ତୁ ଡାଲି। ଆଉ ଏଇଟା ପାମ୍ପଡ଼ ଏମିତି କ'ଣ ମୁଁ ଜାଣିନି, ଏଇଟା ବନା ହେଇଛି। ତ ରୋଷେଇ ଆଉ ଟିକେ ଜଷ୍ଟ ବାକି ଅଛି ହବାରୁ। ତ ହେଲେ ଖାଇସାରିବା। ତ ଗାଇସ୍, ଏବେ ଖାଇସାରିଲୁ, ମାନେ ସନସାଇନା, ସିନୁ, ରଞ୍ଜନ ଆଉ ମୁଁ। ଆଜି ତ ସିନୁ ବନେଇଥିଲା ମାନେ ଅଣ୍ଡା ଭୁଜିଆ, ଡାଲି, ଭାତ ବନେଇଥିଲା ଆଉ ପାମ୍ପଡ଼ ଏମିତି କ'ଣ ବନେଇଥିଲା ଛୋଟ ଛୋଟ ସେଇଟା। ତ ଏବେ ଖାଇସାରିଲୁ। ଏବେ ଟାଇମ୍ ହେଇଗଲାଣି, ଟାଇମ୍ ହେଲା 11ଟା ମାନେ 40 ହେଇଗଲାଣି। ତ ଏବେ ଶୋଇ ପଡ଼ିବା, ପୁଣି ସକାଳୁ ଡ୍ୟୁଟି ଯିବାକୁ ପଡ଼ିବ ନା। ତ ଗାଇସ୍, ରହିଲି। ଆଜିର ଭିଡ଼ିଓ ଆପଣଙ୍କୁ ଖୁବ୍ ଭଲ ଲାଗିଥିବ। ଲାଇକ୍, ସେୟାର, କମେଣ୍ଟ ଜରୁର କରିବେ। ଚ୍ୟାନେଲକୁ ନୂଆ ଆସ, ସବସ୍କ୍ରାଇବ୍ ଜରୁର କରିବେ। ଏମିତି ଆମ ସବୁଦିନ ଭିଡ଼ିଓ ଦେଖୁଥିବେ, ମଜାଦାର ମଜାଦାର। ରହିଲି, ମିଶା ଗୋଟେ ନେକ୍ସଟ ଭିଡ଼ିଓରେ। ତ।